ଏଠି ବହୁତ ବାଉଁଶ ବୁଦା ଥିଲା ଏବଂ ଏଠି ହାଣ୍ଡି ପଡ଼ୁଥିଲା ଗାଈ ଗୋରୁ ମଣିଷଠୁ ସମସ୍ତଙ୍କର।
ନମସ୍କାର, ମୁଁ ରୋଶନ ବ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ତଥାପି ପୁଣି ଥରେ କହି ରଖୁଛି। ଆଜିର ଭିଡ଼ିଓଟି ହେଉଛି ଆମ ବାଲି କପିଳେଶ୍ୱର ଯିବା। ବାଲି କପିଳେଶ୍ୱରରେ କେମିତି କ'ଣ ତାଙ୍କର ସବୁ ଅଛି ସେଠି ଜାଣିବା। ଆଉ ଚାଲନ୍ତୁ ଯିବା ଏବେ ବାଲି କପିଳେଶ୍ୱର। ବାଲି କପିଳେଶ୍ୱରରେ ଯାହା ବି ସେ ନନା କି ଯିଏ ଭାଇନା ଯିଏ ଥିବେ ତାଙ୍କ ସହିତ କଥା ନେଇଯିବା। ଆଉ ଏବେ ମୁଁ ଗଳଦାରୀ ପୋଲ ଉପରେ ଆସିକି ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା, ଆଉ କେତେ ବାଟ ରହିଲା ମୁଁ ବି ଇଏ କରିନି, ମ୍ୟାପ୍ ଦେଖିକି ଯିବା। ଚାଲନ୍ତୁ ବଢ଼ିବା ବ୍ଲକ ତରଫ। ଦେଖିପାରୁଥିବେ, ଇଏ ହେଉଛି ଆମର ଗଳଦାରୀ ବ୍ରିଜ୍। ଏ ବ୍ରିଜ୍ ଲଗଭଗ 1 କିଲୋମିଟର ଏପଟରୁ ଏପଟ କଣରୁ ଏପଟ କଣର ଆମର 1 କିଲୋମିଟର ଆସିଯିବ। ଆଉ ଚାଲନ୍ତୁ ଆକୁ ପାର ହେଇକି ଯିବା ଆଗକୁ। ଏଇଟା ହେଉଛି ଆମ ଦେବୀ ନଈ। ଦେବୀ ନଈ କଡ଼ରେ ମନ୍ଦିରଟି ସ୍ଥାପିତ। ଆଉ ଏପଟେ ଆମର ବନ୍ଧ ଉପରେ ଆସିବ, ପାରିମାଳ ଦେଇକି ଆସିବାକୁ ପଡ଼ିବ। ଆଉ ଏପଟ ହେଉଛି ଆମର ଦେବୀ ନଈ, ଦେଖିପାରୁଥିବେ। ଏପଟେ ଇଏ ରହିଲା ଆମର ବାଲି କପିଳେଶ୍ୱର। ଆଉ ଏ ବଡ଼ ବନ୍ଧ, ଗାଡ଼ିଟା ସେଠି ଥୋଇକି ଆସିବାକୁ ପଡ଼ୁଛି, କାହିଁକିନା ଏପଟେ ଗାଁ ଭିତରେ ରୋଡ଼ ଅଛି, କାଳେ ପାଇବି କି ନାହିଁ, ସେଥିପାଇଁ ମୁଁ ଏପଟେ ବଡ଼ ବନ୍ଧରେ ପଳେଇ ଆସିଲି, ପାଖ ହେଲା ଏପଟେ ବି। ଆଉ ବଡ଼ ବନ୍ଧରେ ଆସିକିରି, କାହିଁକିନା ଏବେ ବର୍ଷା ଦିନ ହେଇଥିଲେ ଆସି ହେଇନଥାନ୍ତା। ଆଉ ଯେହେତୁ ଏବେ ଶୀତ ଦିନ, ମାନେ ଏପଟେ ବାଦାମ ଚାଷ ହୁଏ, ଆଉ ସେଥିପାଇଁ ମାନେ ଭଲ ଅଛି। ନହେଲେ ମାଟି ଏରିଆ ଜାଣିଥିବେ, ମାଟି ଏରିଆ ମାନେ କେଉଁ ଭଳିଆ ଇଏ ହେବ, ଆଉ ଯାଇ ହେବନି। ସେଥିପାଇଁ ଏପଟରେ ବୁଲି ଆସିଲି, ମୁଁ ଦେଖିଲି ଏପଟରେ ଇଏ ଭଲ ଅଛି ଏରିଆ। ଆଉ ଚାଲନ୍ତୁ ଯିବା, ମନ୍ଦିରଟି ଏଇଠି ଦେଖାହେଲାଣି, ଯିବା ମନ୍ଦିରରେ। ଦେଖିପାରୁଥିବେ କେତେ ଶାନ୍ତ ଏ ଏରିଆଟି। ଇଏ ହେଉଛି ଆମର ବାଲି କପିଳେଶ୍ୱର। ଆଉ ଦେଖନ୍ତୁ ଏ ଏରିଆଟିକୁ। ଗାଁଠୁ ଟିକେ ଦୂରରେ ହେଲେ ବି ବହୁତ ଶାନ୍ତି ଲାଗୁଛି ଏ ଏରିଆରେ। ଆଉ ଏରିଆରେ ମୁଁ ବି ଜାଣିନି, ମାନେ ଏତେ ବି କିଛି ଜାଣିନି। ସିଏ ଯିଏ ଅଛନ୍ତି ତାଙ୍କଠୁ ବୁଝି ନେବା। ଚାଲନ୍ତୁ ତାଙ୍କଠୁ କିଛି ବି ଶୁଣି ନେବା, ତାଙ୍କର ମନ୍ଦିର ବିଷୟରେ କିଛି ଶୁଣି ନେବା, ଆଉ କେମିତି କ'ଣ ଏ ମନ୍ଦିରର ମାନେ କେମିତି ସ୍ଥାପିତ ହୋଇଥିଲା ସେ ବିଷୟରେ ବି ଜାଣିବା। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସ୍କିପ୍ କରିଦେବେ ତ କିଛି ଜାଣିପାରିବେନି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖେ ଅମୃତାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଗୁରୁ ମହାରୁଦ୍ରାୟ ନମଃ। ଚରଣାରବିନ୍ଦେ ଏଷं ଭକ୍ତି ଦେବ ପୁରୁଷ ପୁରୁଷ ସନ୍ତି ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଓଙ୍କାର ସଂଯୁକ୍ତ ବିନ୍ଦୁ ନିତ୍ୟଧୟಂ ତିରୋଗିନ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ରାମମତି ଦେବେଶं ନକାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଧ୍ୟାନ ପରାୟଣ ମହାପାପହର ଶମ୍ଭୁ ମକାରାୟ ନମୋ ନମଃ। ଶିବ ଶମ୍ଭୁନାଥं ଲୋକାନୁଗ୍ରହକାରକं ଶିବମେକପଦ ନିତ୍ୟ ଶିକାରାୟ ନମୋ ନମଃ। ମହାନୁବୃଷଭଦସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତିଧରं ଦେବ ବକାରାୟ ନମୋ ନମଃ। ଯତ୍ର ଯତ୍ର ତ୍ରିଦେବ ସର୍ବାପି ମହେଶ୍ୱର ଯୋ ଗୁରୁ ସର୍ବଜନମେକାରାୟ ନମୋ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାत्। ସର୍ବରିଷ୍ଟ ଖଣ୍ଡ ଖଣ୍ଡ ସର୍ବଦୋଷ ହର ହର ସର୍ବକଳମଷ ହର ହର ସର୍ବପାତକ ହର ହର ସର୍ବବିଘ୍ନ ହର ହର ପ୍ରଭୁ ବଲିକୃଷ୍ଣ ମହାରୁଦ୍ରାୟ ନମଃ। ଅହେ ଚରଣରବିନ୍ଦେ ଏକಂ ଭକ୍ତି ନିତ୍ୟାନନ୍ଦ ଗୋ ବ୍ରହ୍ମ ଶିବಂ ଭକ୍ତିରମେବ କାରଣ ଯତ୍ର ଯତ୍ର ସର୍ବାପି ମହେଶ୍ୱର ଯୋ ଗୁରୁ ସର୍ବଜୟ କାରଣ ବିକ୍ରମାର୍ଥ ଜଗତ ମଙ୍ଗଳାର୍ଥ ମମ ଜଗମଙ୍ଗଳାର୍ଥ ସର୍ବରିଷ୍ଟ ଖଣ୍ଡ ଦୋଷ ସଂସାର ପାର ହର ଗୋ ବ୍ରହ୍ମଣ ଶୁଭಂ ଭବତୁ, ରାଜା ପ୍ରଜାନାं ଶୁଭಂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଅଭୟ ଚରଣାରବିନ୍ଦେ ସଂଭକ୍ତି ଗଙ୍ଗାଧର ଗୁରୁ ସମବାୟ ସନ୍ତିଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଓଙ୍କାର ସଂଯୁକ୍ତ ବିନ୍ଦୁ ନିତ୍ୟ ଧୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ନରାନମତି ଦେବେଶं ନକାରାୟ ନମୋ ନମଃ। ମହାଦେବ ମହାତ୍ମनं ମହାଧ୍ୟାନ ପରାୟଣ ମହାପାପହର ଶମ୍ଭୁ ମକାରାୟ ନମୋ ନମଃ। ଶିବ ଶାନ୍ତଂ ନରନାଥं ଲୋକାନୁଗ୍ରହକାରକं ଶିବମେକପଦ ନିତ୍ୟ ଶିକାରାୟ ନମୋ ନମଃ। ବାହनं ବୃଷଭଜସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତିଧରं ଦେବ ବକାରାୟ ନମୋ ନମଃ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତା। କପିଳେଶ୍ୱର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ ସର୍ବଭବ ଭବାନୀଶ ମୃତ୍ୟୁଞ୍ଜୟ ଶିବଦର୍ଶନ ଜନାମି ଶଶି ମହେଶ୍ୱର ଯାଦେବ ମନ୍ତ୍ରରୂପାୟ ତଦୃଶେ ନମୋ ନମଃ। ଅଭୟ ଚରଣରବିନ୍ଦେ ଏଷୁ ଭକ୍ତି ନୈବେଦ୍ୟ ଗୁରୁ ସମସ୍ତନ୍ତି।
ପ୍ରଣାମ ଆପଣଙ୍କୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଓಂ କପିଳେଶ୍ୱର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ ସର୍ବଭବ ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବତତ୍ତ୍ୱ ନ ଜାନାମି କୀଦୃଶ ମହେଶ୍ୱର ଯା ଦେବ ମନ୍ତ୍ରରୂପାୟ ତାଦୃଶାୟ ନମଃ। ମୁଁ ଶ୍ରୀ ତୀର୍ଥସାରଥୀ କାଠୁଆ, ପ୍ରଭୁ ବାଲିକୃଷ୍ଣଙ୍କର ସେବକ। ଏହାକୁ ଭଙ୍ଗା ହାଡ଼ ତୋଳିବାରେ ଭଙ୍ଗା ଅସ୍ଥି ସଂଯୋଗରେ ଏହି ପୀଠ ପରିଚିତ। ତେଣୁ ଏହା ଦେବୀ ନଦୀ କୂଳରେ ଅବସ୍ଥିତ। ଏତେ ବାପା ଆମର ଦେଉଥିଲେ ହୁକୁମ। ବାପା ଚାଲିଯିବା ପରେ ମୋତେ କହିଛନ୍ତି, ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କର, ଯାହା ଲୋକମାନଙ୍କର ମଙ୍ଗଳ ହେବ।
ଜାଣିବେ ଯେ ଠାକୁର କେମିତି ଏଠି ପ୍ରତିଷ୍ଠା ହୋଇଥିଲେ, କେମିତି କ'ଣ?
ଏ ଜାଗାଟା ଆମର ନିଜସ୍ୱ ଜାଗା କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ବାଉଁଶ ବୁଦା ଥିଲା ଏବଂ ଏଠି ହାଣ୍ଡି ପଡ଼ୁଥିଲା।
ହାଣ୍ଡି?
ଲୋକମାନେ ଯେଉଁ
ହଁ, ଏ ଯୋଉ ମଲା ପରେ ଯୋଉ
ହଁ, ମଲା ଘରେ ଯେଉଁ ହାଣ୍ଡି ଦିଅନ୍ତି, ସୁଧିଘର ହାଣ୍ଡି ସବୁ ଏଠି ପଡ଼ୁଥିଲା। ତାପରେ ଏଠି ଆମ ଜେଜେଙ୍କୁ ଈଶ୍ୱର ସ୍ୱପ୍ନାଦେଶ ହେଲା, ମୁଁ ଏଇଠି ରହିବି। ବାପା ତାଙ୍କ ପ୍ରଚେଷ୍ଟା କ୍ରମେ ଏଇଠି ମନ୍ଦିର ତୋଳିଲେ ଏବଂ ଏଇଠି ଠାକୁରଙ୍କୁ 1981 ମସିହାରେ ଏଇଠି ସ୍ଥାପନ କଲେ। ସେଇଦିନଠାରୁ ଏଠି ଲୋକ ଯାହା ସବୁ ହୁକୁମ ନିଅନ୍ତି, ହାଡ଼ ଫାଡ଼ ଭାଙ୍ଗିଗଲେ, ଗାଈ ଗୋରୁ ମଣିଷଠୁ ସମସ୍ତଙ୍କର।
ସମସ୍ତ ଯାହା ହାଡ଼ ଭାଙ୍ଗିଥିବ ଏଠି ହୁକୁମ ନିଅନ୍ତି।
ସେତେବେଳେ ଓଲଟପୁର ନଥିଲା। ଇଏ ହୁକୁମ ପ୍ରାୟ 100 ବର୍ଷ ପାଖାପାଖି ହେଲାଣି।
100 ବର୍ଷ ହେଇଗଲାଣି।
ଓଲଟପୁର ନଥିଲା। ଏଠି ସବୁ ଆସନ୍ତି, ଯାହା ଆମର ହୁଏ ଏଠି ଭୋଗରାଗ କରନ୍ତି। 21 ଦିନ ଠାକୁରଙ୍କ ନିୟମରେ ପାଳନ୍ତି। କେହି ଆଇଁଷ ଖାଇବେନି, ଅଲଗା ରହିବେ, କାହାକୁ ଛୁଇଁବେନି, ଝାଡ଼ା ଗଲା ଅଣ୍ଟା ପାଣି କରିବେ ଏବଂ 21 ଦିନ ବହୁତ ନିଷ୍ଠାର ସହ ଲୋକମାନେ ପାଳନ କରନ୍ତି। କରିବା ପରେ ସେଇଟା ଆରୋଗ୍ୟ ହୋଇଥାଏ। ଯାହା ଆରୋଗ୍ୟ ହୁଏ, ଏଠି ଭୋଗ ଆଣି ଆସନ୍ତି। ଏଠି ତ ସେତେବେଳେ ଆମର ନଥିଲା, ଗାଦି ନଥିଲା। ତେଣୁ ଆମର ପ୍ରଭୁ ବାଲି କପିଳେଶ୍ୱର କୋଣାର୍କ ପାଖରେ ଅଛନ୍ତି। ସେଇ ପ୍ରଭୁଙ୍କ ପାଖକୁ ଆମେ ଯାହା ଭୋଗ ସବୁ ସେଇଠିକି ଯାଇ ଭୋଗ କରିକି ଆସୁ। ତାପରେ ସେଠାକାର ନିର୍ଦ୍ଦେଶ ଏବଂ ବାପାଙ୍କ ସ୍ୱପ୍ନାଦେଶ କ୍ରମେ ଏଠି ମନ୍ଦିର ପ୍ରତିଷ୍ଠା ହେଲା।
ଏଇ ଯୋଉ ପଛରେ ଆମେ ଫଟୋ ଦେଖୁଛୁ କି ସେ ଫଟୋରେ ସବୁ ମାନେ ଠାକୁର ସାପ, ନାଗ ସାପ ଯାହାକି ଠାକୁରଙ୍କ ଉପରେ ଚଢିଛି।
ଦେଖନ୍ତୁ, ସେ ଯେଉଁ ଫଟୋ ରହିଛି, ସେ ନାଗ ସାପ ଯେଉଁଟା ରହିଛି, ସେ ସର୍ପଟା ଇଏ ମନ୍ଦିର ଫଟୋ ନୁହେଁ। ସିଏ ସେପଟେ ସେ ଚାଳ ଘରେ ରହିଥିଲେ ଠାକୁର ପ୍ରଥମେ।
ସେପଟେ ଯୋଉ ଫାଷ୍ଟ ଆସିଲା ବେଳେ ଯୋଉ
ଫାଷ୍ଟ ତାକୁ ହୁକୁମ ଘର ହେଇଥିଲା। ସେ ଗୋଟିଏ ମାତ୍ର ଘର ଥିଲା, ସେଇ ଗୋଟେ ଚାଳ ଘର ଥିଲା, ତା ପାଦୁକ ନଳା ଥିଲା, ବାଉଁଶ ତାଟିଟେ ଲଗାଯାଇଥିଲା। ଏତେ ଡେଭଲପମେଣ୍ଟ କରିନଥିଲା। ବାଉଁଶ ତାଟି ପଟେ ସିଏ ଠାକୁର ପଶିକିରି ସବୁବେଳେ ରହନ୍ତି।
ସବୁଦିନ ରୁହନ୍ତି।
ତେଣୁ ତାକୁ ଜଣେ ଆମର ଭକ୍ତ ଆସିଥିଲା, ତାକୁ କ୍ୟାମେରାରେ କଏଦ କରିକି ସେଇଟା ଉଠାଯାଇଛି। ଆଉ ସେତେବେଳର ଫଟୋ ସିଏ ଆଉ ସେ ଅଛି ଆଉ।
ତ ଆମେ ଏଠି ଶୁଣିଥିଲୁ କି ଏଇ ଯୋଉ ବାତ୍ୟା ବେଳେ କଦଳୀ ଗଛ କହୁଥିଲେ, ଏଠି ଜଣେ ଥିଲେ ଜେଜେ, ସେ କହୁଥିଲେ।
ଏଇଟା ହେଉଛି ବାଉଁଶ। ଆମର 1995 ମସିହାରେ ନା 94 ମସିହାରେ ଏଠି ଘାଇ ଭାଙ୍ଗିଥିଲା।
ଘାଇ ଭାଙ୍ଗିଥିଲା।
ହଁ, ତେଣୁ ଏ ଜାଗାଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା।
ସେତେବେଳେ ସେ କଦଳୀ ଭଡ଼ାରେ ଆସିକିରି ଠାକୁରଙ୍କୁ ପୂଜା କରିଥିଲେ। ଠାକୁର ତ ଚାଳ ଘରେ ଥିଲେ ସେତେବେଳେ, ସେ ସବୁ ବୁଡ଼ି ଯାଇଥିଲା। ଏ ଜାଗା ଟୋଟାଲ ଏ ଆମର ଦେବୀ ନଈ ପାଖ, ବହୁତ ଗାଁ ଗଣ୍ଡା ଉଠିଗଲାଣି। ଏଇ ଠାକୁରଙ୍କ ଅନୁଷ୍ଠାନଟା ଅଛି ତ ବହୁତ ଚାରିଆଡ଼େ ଲୋକ ଉଠିକିରି ଘର ଦ୍ୱାର କଲେଣି। ଏ ଗାଁ ବହୁତ ଜମି ଜମା ଏ ନଈରେ ଯାଇଛି। ତେଣୁ ଏଠି ବାଟଘାଟ ନଥିଲା, ରାସ୍ତା ନଥିଲା, କିଛି ନଥିଲା। ତେଣୁ ଲୋକମାନେ ଭଲ ପାଆନ୍ତି, ପୀଠକୁ ଭଲ ପାଆନ୍ତି। ଯାହାର ଯାହା ମାନସିକ ଥାଏ ସେ ମଧ୍ୟ ପ୍ରଭୁ ଶୁଣନ୍ତି ତାକୁ।
ବହୁତ ଦୂରରୁ ଲୋକ ଆସୁଛନ୍ତି।
ବହୁତ ଦୂରରୁ, ହରିଶପୁର, ମରିଚିପୁର, ଭୁବନେଶ୍ୱର, କେନ୍ଦୁଝର ଆରମ୍ଭ କରି ସବୁଆଡ଼ୁ ଯିଏ ଯେଉଁଠି ପାଇଲା ଡାକନ୍ତି ଏବଂ
ସମସ୍ତ ମାନସିକ ବି ଏଠି ପୂରଣ ହୁଏ।
ସମସ୍ତଙ୍କର ମାନସିକ ପୂରଣ ହେଇଛି।
ଆଉ ଏଠିକାର ପରିଚୟ ଟିକେ, ମାନେ ଏଠିକାର ଲୋକେସନଟା ଆପଣ ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଇଏ ହେଉଛି ଦେବୀ ନଦୀ କୂଳ, କଟକ ଜିଲ୍ଲା ନିଆଳି ବ୍ଲକ ପାଟଳି ଗ୍ରାମରେ ଅବସ୍ଥିତ ଏ ମହାଦେବ। ଏ ମହାଦେବ ତ ବହୁତ ପୁରୁଣା ହେଲାଣି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେମିତି ଥାଆନ୍ତୁ ନା କାହିଁକି, ଅନ୍ତର ଭିତରେ ଯଦି ଭଗବାନଙ୍କୁ ଭଲ ପାଇବା ଆସିବ, ତେଣୁ ସେ ଯେମିତି ସକ୍ସେସଫୁଲ୍ ହେବ ଏବଂ ତାର ମଙ୍ଗଳ ହେବ। ନ ଦେଖନ୍ତୁ ପୀଠ, କେହି ନ ଦେଖନ୍ତୁ, ଯଦି ଜାଣିଥିବେ ଠାକୁରଙ୍କ ନାଁ, ଆମର ଖଡ଼ିରତ୍ନ ପାଞ୍ଜିରେ ଅଛି, ଜାଗର ପୃଷ୍ଠାରେ ମଧ୍ୟ ଅଛି। ଆମର ଜାଗର ପୃଷ୍ଠାରେ ଆମର ଦିଆଯାଇଛି ଠାକୁରଙ୍କ ନାଁ, ଦେବୀ ନଦୀ କୂଳ ନିକଟସ୍ଥ ପାଟେଳି ବାଲିକୁଲେଶ୍ୱରଙ୍କ ଭଗ୍ନଅସ୍ଥି ସଂଯୋଗ ହୁକୁମ ପୀଠେ ଜାଗର ଯାତ୍ରା ମଧ୍ୟ ଲେଖା ଅଛି, ଖଡ଼ିରତ୍ନ ପାଞ୍ଜିରେ ଅଛି, ଆପଣ ବି ଦେଖିପାରିବେ ସେଠୁ। ଏ ପାଞ୍ଜିକି ପଢ଼ି ବହୁତ ଲୋକ ଆସନ୍ତି। ତେଣୁ ସେଇ ଧାରଣା ରହିବା ଦରକାର ଯେ କି ଈଶ୍ୱରକୁ ଭଲ ପାଇବା ଦରକାର। ମୁଁ ତ +3 ପାସ୍ କରିଛି, କମ୍ପ୍ୟୁଟର ଡିପ୍ଲୋମା କରିଛି। ମୁଁ ଚାରିଆଡ଼େ ବୁଲିଲି। ବାପା ଦିନେ ମୋତେ ରାତିରେ ଡାକିଲେ, କହିଲେ ତୁ ଏମିତି କ'ଣ ବୁଲୁଛୁ, ଠାକୁରଙ୍କୁ ଧରୁନୁ? ମୁଁ କହିଲି ଠାକୁର ଗୋଟେ କ'ଣ କଳା ନା ଧଳା ନା ନେଳି, ମୁଁ ଠାକୁରଙ୍କୁ କିଛି ଜାଣିନି। ତେଣୁ ମୁଁ ମୂର୍ଖ ହିସାବରେ ମୁଁ ଚାକିରି ପାଇଁ ପ୍ରିପେୟାର ହେଉଥିଲି।
ଚାକିରି ପାଇଁ ପ୍ରିପେୟାର ହେଉଥିଲେ।
କିନ୍ତୁ ଏ ଠାକୁର ସଂସ୍ଥା ମୋତେ ଆଦୌ ପସନ୍ଦ ଲାଗେନି। ଯେତେବେଳେ ବାପା କହିଲେ ସିନା ମୁଁ କିନ୍ତୁ ଧରିବାକୁ କଷ୍ଟ ହେଲା। ତାପରେ ବାପା ଯାହା ହେଉଛି, ବାପାଙ୍କ ପଛେ ପଛେ ଧୀରେ ଧୀରେ ଚାଲିଲି। ଚାଲିଲା ପରେ ବାପା ଚାଲିଗଲା ପରେ ମୁଁ ତ ଜାଣୁଛି ଠାକୁରଙ୍କର ମହିମା। କିଏ ଆସୁଛି କହୁଛି ମୁଁ ଠାକୁରଙ୍କ ନାଁରେ ପାଦୁକ ବୋଳି ଭଲ ହେଇଗଲି। ମୁଁ ଜାଣିଲି ହଁ ସିଏ ଭଲ ହେଇଗଲା। ମୁଁ ଜାଣିନି।
ବିଶ୍ୱାସ ଗୋଟେ ଆଉ।
ହଁ, ବିଶ୍ୱାସ। ତେଣୁ ବିଶ୍ୱାସ ମୂଳେ ଭଗବାନ, ଆଉ ତର୍କ ବହୁତ ଦୂର। ତେଣୁ ଯିଏ ତର୍କ କରିବ ସେ ବହୁତ ଦୂର ପଳେଇବ, ଆଉ ଯିଏ ବିଶ୍ୱାସ କରିବ ସେ ନିକଟରେ ହିଁ ପାଇବ। ଏହା ହିଁ ମୋର ଶେଷ ପ୍ରାର୍ଥନା। ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ସେମାନେ ଈଶ୍ୱର ବିଶ୍ୱାସ ହୁଅନ୍ତୁ ଏବଂ ଈଶ୍ୱରକୁ ଭଲ ପାଆନ୍ତୁ, ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ସତ୍ ପାତ୍ରରେ ଦାନ କରନ୍ତୁ। ବହୁତ ତ ଅସତ ଭୁଲ ହୁଅନ୍ତୁ, ତେଣୁ ସତ୍ ପାତ୍ରରେ ଦାନ କରନ୍ତୁ, ସତ୍ ମାର୍ଗରେ ଚାଳିତ ହୁଅନ୍ତୁ ଏବଂ ସତ୍ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ହିଁ ସବୁବେଳେ ସେମାନଙ୍କର ମଙ୍ଗଳ ହେବ, ନିଶ୍ଚିନ୍ତ ମଙ୍ଗଳ ହେବ ଆମର ମଧ୍ୟ।
ଆଉ ଯୋଉ ଏବେ କହୁଛନ୍ତି କି ଯୋଉ ବାବା ଭୋଗ ଲଗେଇକି ଗୋଟେ ନିଶାଗ୍ରସ୍ତ ଭୋଗ ଉପରେ ଲଗେଇକି ନିଶାଗ୍ରସ୍ତ ହେଇଯାଉଛନ୍ତି, ତାଙ୍କ ପାଇଁ କିଛି କୁହନ୍ତୁ।
ଆଚ୍ଛା, ଏଇଟା ଭଲ କଥାଟା କହିଲେ। ଏଇ ନିଶାଗ୍ରସ୍ତ ଯେଉଁମାନେ ଆଣନ୍ତି, ଗଞ୍ଜେଇ ଟିକେ ଆଣିବେ, କହିବେ ପ୍ରଭୁଙ୍କ ଟିକେ ଭୋଗ କରିଦିଅ।
ଭାଙ୍ଗ ଗଞ୍ଜେଇ।
ହଁ, ଭାଙ୍ଗ ଗଞ୍ଜେଇ ମୁଁ ଏଠି ଆଲାଉ କରେନି। ମୁଁ ଯେବେଠୁ ଏଠୁ ପୂଜାର ଦାୟିତ୍ୱ ନେଲାଣି, ମୁଁ ଏଠୁ ଆଲାଉ କରେନି। ଭାଙ୍ଗ ଗଞ୍ଜେଇ କାହାକୁ ମୁଁ ଆଲାଉ କରେନି। କାରଣ ମୁଁ କୁହେ, ଭଗବାନ ତ ଖାଇକିରି ଭାଙ୍ଗ ଗଞ୍ଜେଇ ଖାଇକିରି ବାନ୍ତି କରିନଥିଲେ କି ତାଙ୍କ ମୁଣ୍ଡ ବୁଲୁନଥିଲା, ସେ ତ ପଡ଼ୁନଥିଲେ। ତମେମାନେ ଯେଉଁ ଭାଙ୍ଗ ଗଞ୍ଜେଇ ଖାଉଛ, ତମେ ତ ଏଇଠୁ ଖାଇଦେଲ, ସେଠି ଯାଇ ପଡ଼ିଲ। ଆମର ଯେଉଁ ଭକ୍ତମାନେ ଆଇଛନ୍ତି, ଏଇଟା ବହୁତ ଭକ୍ତ ସମାଗମ, ଭୋଗ ନିଅ କହି ଦେଇଦେଉଛ। ଯେଉଁମାନଙ୍କର ପାୱାର ଶକ୍ତି ନାହିଁ, ତାକୁ ଦିନ କରିବାର ପାୱାର ଶକ୍ତି ନାହିଁ, ସେମାନେ ଚାରିଆଡ଼େ ବୁଲିକିରି ପଡ଼ୁଛନ୍ତି, ବାନ୍ତି ବାନ୍ତି କରୁଛନ୍ତି। ତେଣୁ ଏହା ହେଉଛି ଖରାପ ଚିନ୍ତାଧାରା। ତେଣୁ ତମେ ଭୋଗ କର, କିନ୍ତୁ ମୁଁ ଭୋଗ କଲେ ତମେ ସିଆଡ଼େ ନେଇ ଘରେ ତାକୁ ବାଟିକିରି ପିଇବ। ଏଠି କୌଣସି ପୀଠରେ କୌଣସି ଭାଙ୍ଗ ଗଞ୍ଜେଇର କୌଣସି ଆଲାଉ ନାହିଁ। ମୋର ମୂଳରୁ ଯାହା, ଏବେ ବି ସେଇଆ। ଏବେ ବି ବହୁତ ଖୁସି ଲାଗିଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ବ୍ୟାନ୍ କରିଛନ୍ତି, ଗଞ୍ଜେଇକି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି।
ହଁ, ଏବେ ବ୍ୟାନ୍ କରିଛନ୍ତି ଜଷ୍ଟ।
ହଁ,
ତ ଏଠିକା ମୁଁ ଶୁଣିଥିଲି କି ଏଠିକି ରୁଦ୍ରାକ୍ଷ ଗଛ ଅଛି ବି।
ଏଇଟା ରୁଦ୍ରାକ୍ଷ ଗଛ ନୁହଁ, ସେଇଟା ରୁଦ୍ରାକ୍ଷ ଗଛ ତ ମିଳିବା କଷ୍ଟକର, ସେଇଟା ଭଦ୍ରାକ୍ଷ ଗଛ। ହଁ, ଭଦ୍ରାକ୍ଷ ଗଛ, କିନ୍ତୁ ଏ ମାଟିରେ ଆମର ହେଉନି ବର୍ତ୍ତମାନ।
ଭଦ୍ରାକ୍ଷ ଗଛ,
ଗଛଟାକୁ ଚାଲନ୍ତୁ ଦେଖେଇବି, ଗଛ ବି ସେଇଠି ମଧ୍ୟ ଅଛି। ରୁଦ୍ରାକ୍ଷ ଗଛ, ଭଦ୍ରାକ୍ଷ ଗଛ ଅଛି, ଚନ୍ଦନ ଗଛ ଅଛି, ନାଗଚମ୍ପା ଅଛି, ସ୍ୱର୍ଣ୍ଣଚମ୍ପା ଅଛି, ମହୁଲ ଗଛ ଅଛି, ଶାଗୁଆନ ଗଛ ଅଛି। ଆଚ୍ଛା, ଏକୁ
ନାଗଚମ୍ପା ଗଛ ଗୋଟେ ଭଲ ଗଛ, ସେଠି ମାନେ ସବୁବେଳେ ନାଗ ସାପ ରୁହନ୍ତି ମୁଁ ଶୁଣିଥିଲି। ସେ ଗଛଟା ଏଠି ବି ଅଛି, ଦେଖେଇବେ ଟିକେ ଆମ ଦର୍ଶକମାନଙ୍କୁ।
ଅଛି। ହଁ, ଛୋଟ ଅଛି, ବଡ଼ ହେଇନି, ସେ ଛୋଟ ଏବେ ଲଗିଆ ଯାଇଛି, ସେଇଟା ଛୋଟ ଅଛି।
ହଁ,
ଆଉ ଡାଲଚିନି ଗଛ ମଧ୍ୟ ଅଛି ଏଠି, ପିପଳି ଗଛ ମଧ୍ୟ ଅଛି, ହେଲା, ବିଭିନ୍ନ ପ୍ରକାର ଗଛ ଅଛି ଆହୁରି।
ଗାଁରୁ ଟିକେ ମନ୍ଦିର ଟିକେ ଦୂର ରହୁଛି, ମାନେ ଡିଷ୍ଟାନ୍ସ ରହୁଛି, ବି ଶାନ୍ତି ବି ଲାଗୁଛି।
କାରଣ ଗାଁର ଦୂର ମାନେ ପ୍ରଭୁ ତ ନିଜେ କହିଲେ ଏଇଠି ମୁଁ ରହିବି ନା, ଆହୁରି ବହୁତ ଜାଗା ଥିଲା।
ହଁ,
ବର୍ଷେ ସେଠି ଜାଗର ହୁଏ, ବନ୍ଧକରରେ ଜାଗର ହେଉଥିଲା, ପୁଣି ଆଉ ଗୋଟେ ପଡ଼ିଆରେ ଜାଗର ହେଉଥିଲା, ପୁଣି ଆଉ ଗୋଟେ ପଡ଼ିଆରେ ଜାଗର ହେଉଥିଲା, ଏମିତି ସବୁଆଡ଼େ ବୁଲି ବୁଲିକିରି ଜାଗର ହେଉଥିଲା। ଠାକୁର କହିଲେ ମୁଁ କ'ଣ ବିଲେଇ ଛୁଆ, ମୋତେ ଏଠୁ ନେଉଛ ସେଠିକି, ସେଠି ଆଣୁଛ ଏଠିକି। ନା, ବାପା କହିଲେ ମୁଁ କୌଣସି ଜାଗା ପାଉନି ପ୍ରଭୁ। ନା, ଏଇ ବାଉଁଶ ବଣ ହିଁ ପ୍ରକୃଷ୍ଟ ଜାଗା, ଏଇ ବାଉଁଶ ବଣରେ ମୁଁ କହୁଛି କଦଳୀ ଦେ। ଏହା କହିଲା ପରେ ନିଜେ ବସିଛନ୍ତି ଏବଂ କଦଳୀ ବଢ଼େଇଲା ବେଳେ ପୀଠ ଭାଙ୍ଗି।
ଏଇଠି ତାହେଲେ ମାନେ ପୂର୍ବରୁ ଶ୍ମଶାନ ଥିଲା, ଯାହାକୁ କହିବାକୁ ଗଲେ ଶ୍ମଶାନରେ ଶିବ ସ୍ଥାପିତ ହୋଇଛନ୍ତି।
ହଁ ହଁ ହଁ, ଠିକ।
ତାଙ୍କର ତ ଶ୍ମଶାନ ତାଙ୍କର ହଉଛି ଘର, ସେ ସେଥିପାଇଁ ଏଠି ରୁହନ୍ତି।
ହୁଁ
ଆଉ ହଉ ଚାଲନ୍ତୁ ଟିକେ ଦେଖିନେବା ସେ ଯୋଉ ଗଛ ଗୁଡା କହିଲେ।
ହୁଁ।
ଏଇ ଯୋଉ ଫଳ ଦେଖାଯାଉଛି,
ଏଇଟା ଏ ଗଛ ଏ କାଉ ଯୋଉ ବସିଛି ଏପଟ।
ଏଇଟା ଭଦ୍ରାକ୍ଷୀ ଗଛ।
ହଁ, ଭଦ୍ରକ।
ଏ ପୂଜା ବି ହୁଏ।
ଏଠି ବୋଲବମ୍ ପାଣି ଢଳା ହୁଏ।
ଏଇ ଯୋଉ
ଇଏ ଆମର ବାପାଙ୍କର ଷ୍ଟାଚୁ।
ଓହୋ।
ଆଉ ଏପଟ ହଉଛି ଏଇଟା ବାହାଡ଼ା ଗଛ। ଏଇଟା ଏ ଯୋଉ ଫଳିଛି ସବୁ ବାହାଡ଼ା ଗଛ।
ହଁ।
ବାହାଡ଼ା ଫଳ ବହୁତ ଫଳୁଛି। ଇଏ ବହୁତ ଉପକାରୀ ଜିନିଷ ଏଇଟା।
ହଁ।
ହଁ, ଏଇଟା ଗ୍ୟାସ୍ ଫ୍ୟାସ୍ ହେଲେ ୟାକୁ ବାଟିକିରି।
ହରିଡ଼ା ବାହାଡ।
ଏ ଦିଟା ଗଛ ଅଛି ଏଠି।
ବାହାଡ଼ା ହରିଡ଼ା ନା, ଏ ବାହାଡ଼ା ଦିଟା ଯାକ, ଦିଟା ଯାକ ବାହାଡ଼ା ଗଛ।
ଦିଟା ଯାକ ହରିଡ଼ା ବାହାଡ଼ା। ହଁ। ଏଇଠି ସେ ଯୋଉ ଘରଟା କହୁଥିଲେ ପୁରୁଣା, ଏଇଠି ଯୋଉ ଘର ଥିଲା ସେଇ ଘରଟା
ନା ନା, ଏଇଟା ନା ଏଇଟା।
ଏଇ ଘରଟା ଏଇଟା।
ଆ ଭିତରେ ବି ଠାକୁର ଅଛନ୍ତି।
ହଁ, ଅଛି। ତାପରେ ଜଗନ୍ନାଥ ଅଛନ୍ତି, ମାତା ପାର୍ବତୀ ଅଛନ୍ତି। ହୁକୁମ ଘର, ଏଇ ଘରେ ହିଁ ହୁକୁମ ଦିଆଯାଏ।
ଏଇ ଘର।
ଏଇଟା ହୁକୁମ ଘର। ହୁକୁମ
ଦେଖିପାରୁଥିବେ, ଏଠି ଲେଖା ହେଇଛି ବି ହୁକୁମ ଗୃହ। ଏଇଟା ହଉଛି ଆମର ଚନ୍ଦନ ଗଛ, ଦେଖିପାରୁଥିବେ ଏ ଲଗିଆ ହେଇଛି। ଏଇ ତଳେ ଯୋଉ ଇଏ ଗୁଡାକ।
ଏଗୁଡ଼ା ସବୁ ନଈ ନଟା, ଯୋଉ ବଡ଼ ବଡ଼ୁଆ ଡକା ହୁଏ, ସେଇ ଏଇ ନଟାକୁ ସବୁ ନେଇକିରି କାଉଁରିଆରେ ବାନ୍ଧିକି ଉପରକୁ ଟେକନ୍ତି।
ହଁ ହଁ ହଁ,
ନଈ ନଟା ସେଗୁଡ଼ା, ତାର ମଧ୍ୟ ବହୁତ ଉପକାର ଅଛି। ଏଇଟା ହେଉଛି ମହୁଲ ଗଛ।
ଭେରାଇଟି ଗଛ ସବୁ ଲଗେଇଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ନାଗଚମ୍ପା ଗଛ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କୋଉମାନେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କମେଣ୍ଟ କର। ଦେଖିପାରୁଥିବେ, ଇଏ ହଉଛି ଆମର ଦେବୀ ନଈ ବଡ଼ ବନ୍ଧଟା, ତା କରରେ ଅଛି ଆମର ବାବା କପିଳେଶ୍ୱରଙ୍କର ପୀଠ। ଆଉ ଯାହାକୁ କୁହାଗଲେ ଗୋଟେ ମାନେ ନଈ ପିକନିକ୍ ସ୍ପଟ୍, ମାନେ ଧାର୍ମିକ ପିକନିକ୍ ସ୍ପଟ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଆସିକି ବୁଲନ୍ତୁ ଏ ଜାଗା। ଏ ଜାଗା ଯେତିକି ଶାନ୍ତି ଲାଗିବ ଏଠି ବି, ମାନେ ଧାର୍ମିକ, ମୁଁ କହିଥିଲି ଧାର୍ମିକ ପିକନିକ୍ ସ୍ପଟ୍, ମାନେ କୌଣସି ଇଏ ଉପରେ କହୁନି, ଧାର୍ମିକ ପିକନିକ୍ ସ୍ପଟ୍। ଆସିକିରି ଏଠି ମାନେ ଠାକୁରଙ୍କ ପାଖରେ ପ୍ରସାଦ ବି ଇଏ କରିକିରି ପ୍ରସାଦ ସେବନ କରିପାରିବେ। ଆଉ ରହୁଛି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।